ସତ ଉଗାରୁଛି ଶଙ୍କର। ତେବେ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ମାଷ୍ଟର ମାଇଣ୍ଡକୁ ମାରାଥନ ଜେରା। ଶଙ୍କର ପୃଷ୍ଟିକୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଆଉ ଜେରା ପରେ ଆଜି କୋର୍ଟରେ ହାଜର ହେବ ବୋଲି ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ମୁଖ୍ୟ କାର୍ପେଟର। ତେବେ କୋର୍ଟରେ ହାଜର ହେବା ପରେ ଶଙ୍କର ଅନ୍ୟ ତିନି ସହଯୋଗୀଙ୍କୁ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯିବ। 1 ତାରିଖରେ ଶଙ୍କରକୁ ଉତ୍ତରାଖଣ୍ଡରୁ ଗିରଫ କରିଥିଲା ପୋଲିସ। ଆଉ ସେଠାକାରେ କୋର୍ଟରେ ହାଜର କରିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣି ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ପୂର୍ବରୁ ଗିରଫ ହୋଇ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିବା ଶଙ୍କରର ସହଯୋଗୀ ମୁନ୍ନା ମହାନ୍ତି, ପ୍ରିୟଦର୍ଶିନୀ ସାମଲ ଓ ଲୋକନାଥ ସାହୁକୁ କ୍ରାଇମବ୍ରାଞ୍ଚ ଶନିବାର ରାତିରୁ ରିମାଣ୍ଡରେ ନେଇଥିଲା। ତେବେ ଗତକାଲି ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ସହ ଅନ୍ୟମାନଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ଆଜି ଇଏ କ୍ରାଇମବ୍ରାଞ୍ଚରେ କୋର୍ଟରେ ହାଜର ହେବ ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ଯେଉଁ ମାଷ୍ଟର ଯେଉଁ ମାଇଣ୍ଡ ରହିଛି ଶଙ୍କର ପୃଷ୍ଟି, ତାକୁ ନେଇକି ମୁହାଁମୁହିଁ ଜେରା ମଧ୍ୟ ଗତକାଲି ହେଇଥିଲା ମୁନ୍ନା ମହାନ୍ତି ସହିତ। ଆଜିର ଷ୍ଟାଟସ୍ କ'ଣ ରହୁଛି? ଆଜି କେତେବେଳେ ଜେରା କରାଯିବ, ତାକୁ କିଛି ଅପଡେଟ୍ କିଛି ମିଳିପାରୁଛି ପ୍ରକାଶ?
ମନୋଜ, ଦେଖନ୍ତୁ, ଯେଉଁ ଜେରା କଥା ଆମେ କହୁଛେ, ଗତକାଲି ଦିନ ତମାମ ଜେରା ଚାଲିଥିଲା, ରାତିରେ ମଧ୍ୟ ଜେରା ଚାଲିଥିଲା। କେବଳ ଶଙ୍କର ପୃଷ୍ଟିକୁ ନୁହଁ, ଶଙ୍କର ପୃଷ୍ଟିର ଯେଉଁ ସହଯୋଗ କୁହାହେଉଛି, ଯେଉଁ ସହଯୋଗୀମାନଙ୍କୁ ପୂର୍ବରୁ ପୋଲିସ ଉଠାଇ ନେବାରେ ସଫଳ ହୋଇଥିଲା, ତାଙ୍କୁ କୋର୍ଟ ଫରୱାର୍ଡ କରିକି ଜେଲକୁ ପଠାଇଥିଲା, ସେଇ ତିନି ଜଣ, ଯେମିତିକି ମୁନ୍ନା ମହାନ୍ତି କଥା କହିପାରିବା, ପ୍ରିୟଦର୍ଶିନୀଙ୍କ କଥା କହିପାରିବା, ଆପଣଙ୍କର ଲୋକନାଥ କଥା କହିପାରିବା, ଏଇ ତିନି ଜଣଙ୍କୁ ମଧ୍ୟ ପୋଲିସ ପୁଣି ଥରେ ରିମାଣ୍ଡରେ ନେଇଥିଲା କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ। ସେଠି ଗତକାଲି ଯେମିତି ସେମାନଙ୍କ ଉପସ୍ଥିତିରେ ଶଙ୍କରକୁ ଜେରା କରାଯାଇଥିଲା, ସେମାନଙ୍କୁ ସାମ୍ନାସାମ୍ନି କରିକି ଶଙ୍କରକୁ ଜେରା କରାଯାଇଥିଲା, ଆଜି ମଧ୍ୟ ସେ ପ୍ରକ୍ରିୟା ସକାଳୁ ଆରମ୍ଭ ହୋଇଥିଲା। ତେବେ ପ୍ରଥମ ପର୍ଯ୍ୟାୟ ଜେରାରେ ଆଉ କିଛି ସମୟ ପରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆମେ ଯାହା ସୂଚନା ପାଉଛୁ। ଆଉ ଏହାପରେ ଶଙ୍କରକୁ ଆଉ ତାଙ୍କର ଯେଉଁ ଅନ୍ୟ ତିନି ସହଯୋଗୀଙ୍କୁ ପୁଣି ଥରେ ବ୍ରହ୍ମପୁର ଅଣାଯିବ। ଯେହେତୁ ସେମାନଙ୍କୁ ବ୍ରହ୍ମପୁର କୋର୍ଟରେ ପ୍ରଡ୍ୟୁସ୍ କରିକି, ବ୍ରହ୍ମପୁର କୋର୍ଟରେ ତାଙ୍କର ରିମାଣ୍ଡ ନେଇକି ସେମାନଙ୍କୁ ନିଆଯାଇଥିଲା, କଟକ ନିଆଯାଇଥିଲା, ଆଜି ପୁଣି ଥରେ ସେମାନଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଏହା ସହିତ ଶଙ୍କରକୁ ପ୍ରଥମ ଥର ପାଇଁ ଏଠି ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ ମଧ୍ୟ ପ୍ରଡ୍ୟୁସ୍ କରାଯିବ। ତାପରେ ନିହାତି ରୂପେ ତାକୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯିବ। ତ ବର୍ତ୍ତମାନ ଯେଉଁ କଥା ଉଠୁଛି ଯେ ପ୍ରକୃତରେ ପୁରା କେଳେଙ୍କାରୀ ଘଟଣା ପଛରେ କିଏ ଥିଲା, ଯେ ଯଦି ଆମେ ଦେଖିବା ତାହେଲେ ଏଇ କାଣ୍ଡ ଘଟାଇବା ପଛରେ ଶଙ୍କର ପୃଷ୍ଟି ହିଁ ମାଷ୍ଟର ମାଇଣ୍ଡ ଥିଲା ବୋଲି କୁହାଯାଉଥିଲା। ତେବେ ଶଙ୍କର ପୃଷ୍ଟିକୁ କୋଉମାନେ ପ୍ରୋତ୍ସାହିତ କରୁଥିଲେ, ଶଙ୍କର ପୃଷ୍ଟି ଉପରେ କେଉଁମାନଙ୍କର ଆଶୀର୍ବାଦ ରହିଥିଲା, କାହା ବଳରେ ଶଙ୍କର ପୃଷ୍ଟି ବଳିଆନ ହୋଇଥିଲା, କାହା ଇଶାରାରେ ଶଙ୍କର ପୃଷ୍ଟି ଏତେ ସବୁ କାଣ୍ଡ ଘଟାଇବାରେ ସକ୍ଷମ ହୋଇଥିଲା, ସେଇ ସତ ଓଗାଳିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ସତ ଚେଷ୍ଟା କରିଛନ୍ତି। ହୁଏତ କିଛି ତଥ୍ୟ ତାଙ୍କ ହାତରେ ଲାଗିଥିବ। ପୁଣି ଥରେ ଯେତେବେଳେ ସେମାନେ ତାଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରିବେ, ନିହାତି ରୂପେ କୁହାଯାଇପାରେ ଯେ ପୁଣି ଥରେ କ୍ରାଇମବ୍ରାଞ୍ଚ ଟିମ୍ ହୁଏତ ଆଜି ତାଙ୍କୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିପାରନ୍ତି। ଯଦି ଆଜି କରି ନ ପାରନ୍ତି, ତାହେଲେ ହୁଏତ ତାକୁ ଆଜି ଜେଲକୁ ପଠାଇ ଦିଆଯାଇପାରେ। ପରବର୍ତ୍ତୀ ସମୟରେ ପୁଣି ଥରେ ତାଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରନ୍ତି। ଇଏ ପୁରା ଘଟଣା ଯଦି ଆମେ ଦେଖୁଛେ ଯେ 30 ତାରିଖରୁ ଏ ପ୍ରକ୍ରିୟା ପୁରା ଆରମ୍ଭ ହୋଇଥିଲା। ସେପ୍ଟେମ୍ବର 30 ତାରିଖରୁ ପର୍ଯ୍ୟାୟକ୍ରମେ ଆମେ ଦେଖୁଛେ ଯେ ପ୍ରଥମେ ତିନି ଦଲାଲ, ତାପରେ ଦୁଇ ଦଲାଲ, ତାପରେ ଚାରି ଦଲାଲ, ଆଉ ଶେଷରେ ମାଷ୍ଟର ମାଇଣ୍ଡ ଯେଉଁ କୁହାଯାଉଛି ଶଙ୍କର ପୃଷ୍ଟିକୁ ଗିରଫ କରିଛି, ତା ପୁଣି ଉତ୍ତରାଖଣ୍ଡ। ତ ଏଠୁ ଗୋଟେ ସ୍ପଷ୍ଟ ହେଉଛି, ସିଏ ଯେତେ ଯାହା ସଫେଇ ଦେଲେ ମଧ୍ୟ ଜଣାପଡ଼ୁଛି ଯେ ସିଏ ଫେରାର ହେବା ପାଇଁ ଉଦ୍ୟମ କରିଥିଲେ ପରିବାର ସହିତ। ଏଥିପାଇଁ ସାଥିରେ ସେ ପାସପୋର୍ଟ ମଧ୍ୟ ରଖିଥିଲେ। ନେପାଳ ବର୍ଡରରେ ଯାଇକି ମଧ୍ୟ ପହଞ୍ଚିଥିଲେ। ନେପାଳ ଦେଇକି ବୋଧ ହୁଏ ସେ ଅନ୍ୟ କେଉଁ ବାହାର ଦେଶକୁ ଚାଲିଯିବା ପାଇଁ ଉଦ୍ୟମ କରୁଥିଲେ, ଯାହାକି ପୋଲିସ ତାଙ୍କୁ ସେଇ ଉଦ୍ୟମକୁ ପଣ୍ଡ କରିଦେଇଛି ଆଉ ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହୋଇଛି। ତ ବର୍ତ୍ତମାନ ତାଙ୍କୁ ତୁହାକୁ ତୁହା ଜେରା କରିବା ପରେ ସତ ନିହାତି ରୂପେ ସେ ଓଗାଳିବ।
ଓକେ, ତୁହାକୁ ତୁହା ଜେରା କରିବା ପରେ ସତ ଓଗାଳିବ ଯେ ଶଙ୍କର ପୃଷ୍ଟିର ପଛରେ କିଏ ଥିଲେ, ତାର ଆଶୀର୍ବାଦ କାହାର ନେଉଥିଲା, ତାକୁ ନେଇ ମଧ୍ୟ ଏକ ପ୍ରକାର ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ମୁଁ ଏଇଠି ଆପଣଙ୍କ ପାଖକୁ ଫେରିବି। ତେବେ ଶଙ୍କରର ଥିଲା ଦଲାଲ ନେଟୱାର୍କ, ତେବେ ଏହାକୁ ଆଧାର କରି ମୋଟା ଅଙ୍କର ଟଙ୍କା ହାତେଇବା ପାଇଁ କରିଥିଲା ଯୋଜନା। ଆଉ ଗିରଫ ପରେ କ୍ରାଇମବ୍ରାଞ୍ଚ ଆଗରେ ଶଙ୍କରର କ୍ରାଇମ୍ କ୍ୟାଲେଣ୍ଡର ଖୋଲୁଛି ସୁରେଶ ଚନ୍ଦ୍ର ନାୟକ। ତେବେ ଗତକାଲି ଶଙ୍କର ସହ ମୁହାଁମୁହିଁ ଜେରା ପରେ ସିଲିକନ୍ ଟେକ୍ ଲ୍ୟାବ୍ର ସିଇଓ ସୁରେଶ ନାୟକଙ୍କୁ ଗିରଫ କରାଯାଇଛି। ଆଉ ପଟିଆସ୍ଥିତ ବାସଭବନରୁ ସୁରେଶ ଚନ୍ଦ୍ର ନାୟକଙ୍କୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ଆଉ ଜେରା ବେଳେ କ୍ରାଇମବ୍ରାଞ୍ଚ ଆଗରେ ମୁହଁ ଖୋଲିଛି ସୁରେଶ ଆଉ ଓଗାଳିଛି ସାଂଘାତିକ ତଥ୍ୟ। କ୍ରାଇମବ୍ରାଞ୍ଚରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସୁରେଶ ପାଖରେ ପ୍ରଶ୍ନପତ୍ର ସମ୍ପର୍କିତ ସବୁ ତଥ୍ୟ ଥିଲା।
ତେବେ ବ୍ରହ୍ମପୁର ପୋଲିସ ଆଶାୟୀ ଓ ଦଲାଲକୁ ଗିରଫ ପରେ ଲ୍ୟାପଟପ୍ରୁ ସବୁ ତଥ୍ୟ ଡିଲିଟ୍ କରିଦେଇଥିଲା ସୁରେଶ। ଆଉ ଏବେ ଲ୍ୟାପଟପ୍, ମୋବାଇଲ, ହାର୍ଡ ଡିସ୍କକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଇ ଦିଆଯାଇଛି। ସେପରି ପୂର୍ବରୁ ଶଙ୍କର ଦୁଇଟି ମୋବାଇଲ ମଧ୍ୟ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ଆଜି ଶଙ୍କର ଓ ସୁରେଶକୁ ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟକୁ ଚାଲାଣ କରାଯିବ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ସମୟରେ ସସ୍ପେନ୍ସ ରହିଛି କି ଯେଉଁ ସିଲିକନ୍ ଇନଫୋଟେକ୍ର ଯେଉଁ ରହିଛନ୍ତି ସିଇଓ, ସିଏ ଗିରଫ ହୋଇଛନ୍ତି, ଆଙ୍କ ଭିତରେ କ'ଣ ସବୁ ଡିଲ୍ ହୋଇଥିଲା, କିଏ ପ୍ରଶ୍ନପତ୍ର ନେଇଥିଲା, କିଏ କାହା ଲ୍ୟାପଟପ୍ ରଖିଥିଲା, ଇଏ ପୁରା ଟୋଟାଲକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ହେମନ୍ତ।
ଦେଖନ୍ତୁ ମନୋଜ, ଯେଉଁଭଳି ଭାବରେ OPRB, Odisha Police Recruitment Board, ପ୍ରଶ୍ନପତ୍ର ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପାଇଁ ଆଇଟିଆଇକୁ ଦେଇଥିଲା, ଆଇଟିଆଇ ଲିମିଟେଡ୍କୁ। ଆଇଟିଆଇ ଲିମିଟେଡ୍ ଏହି ଘଟଣାକୁ ନେଇକି ସିଲିକନ୍ ଟେକ୍ ଲ୍ୟାବ୍କୁ ଦେଇଥିଲା, ଯାହାର ସିଇଓ ହେଉଛନ୍ତି ସୁରେଶ ଚନ୍ଦ୍ର ନାୟକ। ଏହି ଘଟଣା ହେବା ପରେ ସୁରେଶ ଚନ୍ଦ୍ର ନାୟକଙ୍କ ପାଖରେ ପ୍ରଶ୍ନପତ୍ର ନେଇ ଯେଉଁ ତଥ୍ୟ ସବୁ ଥିଲା, ସେସବୁକୁ ସେ ଡିଲିଟ୍ କରିଦେଇଛନ୍ତି। ଯେଉଁଭଳି ଭାବରେ ଯେତେବେଳେ 114 ଜଣଙ୍କୁ ଅନ୍ୟ ଦଲାଲଙ୍କୁ ଯେତେବେଳେ ଗିରଫ କଲା ବ୍ରହ୍ମପୁର ପୋଲିସ, ସେତେବେଳେ ଇଏ ସବୁ ତଥ୍ୟ ଡିଲିଟ୍ କରିଦେଇଛନ୍ତି। ତେବେ ସିଲିକନ୍ ଟେକ୍ ଲ୍ୟାବ୍ର ସୁରେଶ ଚନ୍ଦ୍ର ନାୟକ ତାଙ୍କର ଯେଉଁଭଳି ଭାବରେ ମହତ୍ୱାକାଂକ୍ଷା ଚରିତାର୍ଥ କରିବା ପାଇଁ ମୋଟା ଅଙ୍କର ମୁନାଫା ପାଇଁ ସେ ଶଙ୍କରକୁ ବାଛିଥିଲେ ସବଲେଟ୍ ଦେବା ପାଇଁ, କାରଣ ଶଙ୍କରର ଥିଲା ପୁରା ଦଲାଲ ନେଟୱାର୍କ। ମୁନ୍ନା ମହାନ୍ତି, ସେ ଅରବିନ୍ଦ ଦାସ କଥା କୁହନ୍ତୁ, ଟି ଦୋରା କଥା କୁହନ୍ତୁ, ଇଏ ପୁରା ପ୍ରିୟଦର୍ଶନୀ ସାମଲ, ଇଏ ପୁରା ତାଙ୍କର ନେଟୱାର୍କ ଥିଲା। ଏମାନେ ଯେଉଁ ବିଭିନ୍ନ ଆଶାୟୀମାନଙ୍କୁ ତାଙ୍କ ଆଡ଼କୁ କରୁଥିଲେ, ତାଙ୍କଠାରୁ ଟଙ୍କା ନେଉଥିଲେ, ସାର୍ଟିଫିକେଟ୍ ରଖୁଥିଲେ, ବ୍ଲାଙ୍କ ଚେକ୍ ରଖୁଥିଲେ। ତେଣୁ ସେଥିପାଇଁ ଶଙ୍କରକୁ ବାଛିଥିଲା ସୁରେଶ। ଆଉ ଯେତେବେଳେ ସୁରେଶ ସହିତ ଶଙ୍କରର ମୁହାଁମୁହିଁ ଜେରା କରିଛି କ୍ରାଇମବ୍ରାଞ୍ଚ, DIG ବି ଗଙ୍ଗାଧର ତାଙ୍କର 6 ଜଣିଆ ଟିମ୍ ସହିତ, ଯେଉଁଥିରେ କି ଡିଏସ୍ପି ଅନିଲା ଆନନ୍ଦ ରହିଛନ୍ତି, ସେଭଳି ଭାବରେ ଡିଏସ୍ପି ରତ୍ନପ୍ରଭା ଶତପଥୀ ରହିଛନ୍ତି, ଇଏ ସମସ୍ତ ପୁରା ଟୋଟାଲ ଟିମ୍ ଯେତେବେଳେ ତାଙ୍କୁ ପଚରା ଉଚରା କରିଛି, ସେ ସବୁ ତଥ୍ୟ ଉଗାରିଛି, ଟଙ୍କା ପାଇବା ପାଇଁ କିଭଳି ସେମାନେ ନେଟୱାର୍କ କରିଥିଲେ। ଆଉ ଯେତେବେଳେ ତାର ଲ୍ୟାପଟପ୍କୁ ଆଉ ତାର ଫୋନ୍କୁ, ମୋବାଇଲ ଫୋନ୍କୁ ସୁରେଶର ଯାଞ୍ଚ କରାଯାଇଛି, ସେ ତଥ୍ୟ ଡିଲିଟ୍ ରହିଛି। ତେଣୁ ସେଇ ଲ୍ୟାପଟପ୍ ଆଉ ତାର ମୋବାଇଲ ଫୋନ୍, ଏ ହାର୍ଡ଼ ଡିସ୍କ ଏସବୁକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି ତାକୁ ରିଟ୍ରିଭ୍ କରିବା ପାଇଁ। ଅନ୍ୟପଟେ ଶଙ୍କରର ସହିତ ତାର ଯେଉଁ କମ୍ୟୁନିକେସନ୍ ରହିଛି, ସେସବୁକୁ ମଧ୍ୟ ଶଙ୍କର ତାର ମୋବାଇଲରୁ ଡିଲିଟ୍ କରିଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇ ସେଇ ଦୁଇଟି ମୋବାଇଲକୁ ତାକୁ ପଠାଇଛି ଏସ୍ଏଫ୍ଏସ୍ଏଲ୍କୁ। କିନ୍ତୁ ଯେତେବେଳେ ତାଙ୍କୁ ପୃଥକ ପୃଥକ ଭାବେ ପଚରାଯାଇଛି, ତାଙ୍କର ବୟାନ ରେକର୍ଡ଼ ହୋଇଛି। ପରବର୍ତ୍ତୀ ସମୟରେ ମୁହାଁମୁହିଁ ଯେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କୁ ପଚରା ଉଚରା କରିଛି, ଧରା ପଡ଼ିଯାଇଛନ୍ତି କିଭଳି ଭାବରେ ସେମାନେ ଟଙ୍କା କାରବାର କରୁଥିଲେ। 15ରୁ 25 ଲକ୍ଷ ପର୍ଯ୍ୟନ୍ତ ଜଣେ ଜଣେ ଆଶାୟୀଙ୍କ ଠାରୁ ଟଙ୍କା ନେଉଥିଲେ ସେମାନେ। ତା ସହିତ ସେମାନଙ୍କର ସାର୍ଟିଫିକେଟ୍, ବ୍ଲାଙ୍କ ଚେକ୍ ରଖୁଥିଲେ। ତ ସେଇ ଯେଉଁଭଳି ଭାବରେ ବିଶାଖାପାଟଣାକୁ କିଛି ପଠାଉଥିଲେ, ପଶ୍ଚିମବଙ୍ଗକୁ ପଠାଉଥିଲେ, ପୁରା ଗୋଲକ ଧନ୍ଦାର ଗୁମର ଖୋଲିଛି ସୁରେଶ ଚନ୍ଦ୍ର ନାୟକ।
ପୁରା ଗୋଲକ ଧନ୍ଦାର ଖେଳ ଇଏ ବର୍ତ୍ତମାନ ସମୟରେ ବାହାରକୁ ଆସିଛି, କାରଣ ଯେଉଁଭଳି ଭାବରେ ଇଏ ଡିଲ୍ ହୋଇଥିଲା, ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ତାକୁ ନେଇକି ଏ ଦୁଇ ଜଣ ମଧ୍ୟ ମାଷ୍ଟର ମାଇଣ୍ଡ ମଧ୍ୟ କୁହାଯାଇପାରୁଛି। ତେବେ ମୁଁ ଆପଣଙ୍କ ପାଖକୁ ଫେରିବି। ପି ହେମନ୍ତ କୁମାର ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ପ୍ରକାଶ କି ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ହାଜର କରାଯିବ କୋର୍ଟର, ବ୍ରହ୍ମପୁର ରୁରାଲ କୋର୍ଟରେ, କ'ଣ ସବୁ ସେଠି ଆଲୋଚନା କରାଯିବ? କାରଣ ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ସମୟରେ ଯଦି ଚର୍ଚ୍ଚା ରହିଛି ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି, ଅନ୍ୟପଟେ ଇଏ ସିଲିକନର ଇନଫୋଟେକ୍ର ସିଇଓ, ତାଙ୍କ ଭିତରେ କେତେ ଟଙ୍କା ଡିଲ୍ ହୋଇଥିଲା ଆଉ ପ୍ରଶ୍ନପତ୍ର କେଉଁଠୁ ଆସିଥିଲା, କେମିତି ଆସିଥିଲା, ଏବଂ ପରେ ପରେ ଯେତେବେଳେ ଇଏ ଗିରଫ ପରେ ପରେ ଇଏ ସବୁ ଡିଲେଟ୍ କରିଛନ୍ତି ସିଇଓ ଜଣକ, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ରହୁଛି।
ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି। ବର୍ତ୍ତମାନ ଶଙ୍କର ପୃଷ୍ଟି ଯେତେ ସଫେଇ ଦେଲେ ମଧ୍ୟ, ସେ ଯେତେ କହିଲେ ମଧ୍ୟ ମୁଁ ଏ ଭିତରେ ସମ୍ପୃକ୍ତ ନୁହଁ, ମୋତେ ଫସେଇ ଦିଆଯାଉଛି, କିନ୍ତୁ ସତ ପଦାକୁ ଆସିବ ହିଁ ଆସିବ। କାରଣ ଦେଖନ୍ତୁ, ଯେତେବେଳେ କି ପୋଲିସ ପରିଚାଳନା ବୋର୍ଡ଼ ତରଫରୁ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା, ସେମାନେ କେଉଁ କାରଣ ପାଇଁ ଗୋଟେ ଘରୋଇ କମ୍ପାନୀକୁ ଦେଲେ ତାହା ତ ଅଲଗା କଥା, କାରଣ ତାଙ୍କର ହୁଏତ ମେନ୍ ପାୱାର ଅଭାବ ଥିଲା କିମ୍ବା ଭିତ୍ତିଭୂମିର ଅଭାବ ଥିଲା। କିନ୍ତୁ ସେଇ ଘରୋଇ କମ୍ପାନୀ ଆଉ ଜଣକୁ ଦେଲା, ସିଏ ପୁଣି ଥରେ ପଞ୍ଚ ସଫ୍ଟୱେରକୁ ଦେଲା, ଯେଉଁଟାକି ଶଙ୍କର ପୃଷ୍ଟିର ସେଇ କମ୍ପାନୀ। ତ ସେଠୁ ଆରମ୍ଭ ହୋଇଗଲା ସନ୍ଦେହ ଘେର। କାରଣ ଦେଖନ୍ତୁ, ଯେଉଁ ପୁରା ପ୍ରକ୍ରିୟା କଥା ଆମେ କହୁଛୁ, ଯେଉଁ ତିନୋଟି ବସ୍ ମାଧ୍ୟମରେ 114 ଜଣ ପିଲା ପରୀକ୍ଷାର୍ଥୀଙ୍କୁ ଯେଉଁ ଉଦ୍ଧାର କରିଥିଲା ପ୍ରଥମେ ପୋଲିସ, ହୁଏତ ତାହା କରିପାରିନଥାନ୍ତା। କାରଣ ନିହାତି ରୂପେ ଏ କଥା ସ୍ପଷ୍ଟତାର ସହିତ କୁହାଯାଇପାରେ ଯେ ପୋଲିସର ଇଣ୍ଟେଲିଜେନ୍ସ ଫେଲୋର ଥିଲା। ଗୋଟେ ମେଧାବୀ ଛାତ୍ର ଯାହା ଯିଏ ବି ଫୋନ୍ କଲ୍ ପାଇଥିଲା ସେ ମିଶନରେ ସାମିଲ ହେବା ପାଇଁ, ତାର ହୁଏତ ତାର ମନ ହୁଏତ କହିଲା ନାହିଁ, ସେ ହୁଏତ ସେ ଚାହିଁଲା ନାହିଁ, ଏଥିପାଇଁ ସିଏ ଯାଇନଥିଲା, ସେଇ ମିଶନରେ ସାମିଲ ହୋଇନଥିଲା। ଯଦି ସେ ସାମିଲ ହେଇଥାନ୍ତା, 115 ପିଲା ରହିଥାନ୍ତେ ଆଉ ଇଏ ପୁରା ଖେଳ ଖେଳ ଭିତରେ ହିଁ ରହିଯାଇଥାନ୍ତା, ରହସ୍ୟ ରହସ୍ୟ ଭିତରେ ରହିଥାନ୍ତା। ସେଇ ପିଲା ହିଁ ପ୍ରଥମେ ପୋଲିସକୁ ଜଣାଇଥିଲା, ମେସେଜ ଦେଇଥିଲା, ତାଙ୍କୁ ଜଣାଇଥିଲା। ତାପରେ ପୋଲିସ ତତ୍ପରତା ଦେଖେଇଥିଲେ। ତାପରେ ବ୍ରହ୍ମପୁର ପୋଲିସ ଜିଲ୍ଲାକୁ ଖବର ଆସିଥିଲା, ବ୍ରହ୍ମପୁର ଏସ୍ପି ସେଥିରେ ତତ୍ପରତା ଦେଖେଇ ଟିମ୍ ପଠେଇଥିଲେ, ଯେଉଁ ପିଲାମାନଙ୍କୁ ତିନୋଟି ବସ୍ ଯୋଗେ ଶ୍ରୀକାକୁଲମ
ନିହାତି ଭାବରେ ଆଜି ଶଙ୍କର ପୃଷ୍ଟି ଏବଂ ଅନ୍ୟପଟେ ଯଦି ଆମେ କହିବା, ଇଏ ସିଲିକନ ଇନଫୋଟେକ୍ର ସିଇଓ ସୁରେଶ ଚନ୍ଦ୍ରକୁ ମଧ୍ୟ ବର୍ତ୍ତମାନ ସମୟରେ ବ୍ରହ୍ମପୁର ରୁରାଲ କୋର୍ଟରେ ମଧ୍ୟ ହାଜର କରାଯିବ ଏବଂ ପରେ ମଧ୍ୟ ଆଗକୁ ତଦନ୍ତ ଭାର ମଧ୍ୟ ଆଗକୁ ଯିବ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।